ଫାଇନାଲି ଏଇ ପାର୍ଟଟାକୁ ଆମେ ପୋଖରୀକି ଫୋପାଡ଼ି ଦେବା। ମାଛ ମାନେ ଖାଇବେ ଭାଇ, ବାହାଲ ମାଛ। ଡାଇରେକ୍ଟ ମାଛ ଖାଇଦେବୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ପିସେସ୍ ବହୁତ ସାଇଜଲି ରଖିଛି, ଠିକ୍ ଅଛି। ଭଲ ଭଲ ସାଇଜଲି ଚିକେନ୍ କାଟିଛି। ତ ବର୍ତ୍ତମାନ ସମୟ ଆସିଛି ମ୍ୟାରିନେଟ୍ କରିବାରେ। ମ୍ୟାରିନେଟ୍ କରି ଡାଇରେକ୍ଟ ଆପଣଙ୍କୁ ତରକାରୀ ବନେଇଲା ବେଳେ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆଜି ଗୋଟେ ମାନେ ଆଳୁ ଦେଇକି ଚିକେନ୍ ଗ୍ରେଭି କରିବା, ଠିକ୍ ଅଛି। ବହୁତ ହି ଭଲ ଲାଗିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏତିକି ସୋରିଷ ତେଲ ଦେଇଛି। ଭାଇ, ଚିକେନଟା ସବୁବେଳେ ଆପଣ ସୋରିଷ ତେଲ ରାନ୍ଧିବେ, ନିହାତି ଟେଷ୍ଟି, ଫୁଲ୍ ଟେଷ୍ଟ ଲାଗିବ, ଠିକ୍ ଅଛି। ସୋ ଦେଖ, ଏଇଠି ବର୍ତ୍ତମାନ କ'ଣ କ'ଣ ମୁଁ ନେଇଛି। କିଛି ଆଳୁ ନେଇଛି, 250 ଗ୍ରାମର ଆଳୁ ନେଇଛି, ପ୍ଲସ୍ 250 ଗ୍ରାମର ପିଆଜ ନେଇଛି, ପ୍ଲସ୍ ତିନିଟା ଛୋଟ ଛୋଟ ଟମାଟୋ ନେଇଛି, ଓକେ। ପ୍ଲସ୍ ଅଦା ରସୁଣର ପେଷ୍ଟ ଅଛି। ଆପଣଙ୍କୁ 50 ଗ୍ରାମ ଅଦା, 50 ଗ୍ରାମ ରସୁଣର ହିଁ ପେଷ୍ଟ କରିବେ। ଅଳ୍ପ ଯେତେ ମସଲା ହେବ ସେତେ ଭଲ ଲାଗିବ। ପ୍ଲସ୍ ଗ୍ରେଭି ବହଳିଆ ହେବା ପାଇଁ ଭାଇ ଟମାଟୋ କାଫି। ପ୍ଲସ୍ ଆଳୁ ଆପଣଙ୍କର ତେଲରେ ପୁରା ଗୋଟି ଗୋଟି ରହିବ, ଭଲ ଲାଗିବ, ମାନେ ଲୁକ୍ଟା ବି ଭଲ ଲାଗିବ, ପ୍ଲସ୍ ଖାଇବା ପାଇଁ ବି ସ୍ୱାଦ ଲାଗିବ। ତ ଦେଖନ୍ତୁ, ମୁଁ ବନଉଛି, ଆଜି ମୋ ଷ୍ଟାଇଲରେ ବନେଇବି। ବର୍ତ୍ତମାନ ତେଲ ତ ପାଚିଗଲାଣି, ଆମେ କିଛି ଆଳୁ ଆଡ଼୍ କରିଦେବା। ସେପଟେ ଚିକେନ୍ ରନ୍ଧା ଚାଲିଥିବା ବେଳେ ବର୍ତ୍ତମାନ ଏପଟେ ବୁବୁର ରିହର୍ସାଲ୍। ଆପଣ ଦେଖନ୍ତୁ, ବୁବୁର ରିହର୍ସାଲ୍ କ'ଣ ଚାଲିଛି। ବାବା, କ'ଣ ରିହର୍ସାଲ୍ କରୁଛୁ? ଶୁନୁ, ନଡ଼ିଆ ଖାଇଛୁ? ବୁବୁ ପାଖରେ ରହିଥା, ମୁଁ ଯାଇ ଚିକେନଟା ରୋଷେଇ କରିଦେଇ ଆସୁଛି, ହେଲା। ବୁବୁଲକୁ ଟିକେ ଗେଲ କରିଦେ। ନଡ଼ିଆ ଦବୁନି ତାକୁ, କିଛି ଦବୁନି, ଖାଇଦେ। ନା, ତତେ ଚକୋଲେଟ୍ ଦେମି, ତାକୁ କିଛି ଦବୁନି ତୁ, ହେଲା। ବୁବୁଲୁ, କିଏ ହସି ଦେନି। ଆଳୁ ଫାଇନାଲ୍ ଟିକେ ଟିକେ ହେଇ ଆସିଲାଣି, ଆପଣ ଦେଖନ୍ତୁ। ଚିକେନ୍ ଖାଇବା ପାଇଁ ବର୍ତ୍ତମାନ ମିନୁର ପ୍ରଥମ ସାଙ୍ଗଟି ଆପଣ ଦେଖନ୍ତୁ, ଇଏ ସାଙ୍ଗଟି ଜଗିକି ବସିଛି। ପ୍ଲସ୍ ଇଏ ଗୋଟେ ମାନେ ତାର ଜଣ ଜୀବନ ସାଥୀ ବାଛିଛି, ତାକୁ ଦେଖନ୍ତୁ। ବର୍ତ୍ତମାନ ତା ଜୀବନ ସାଥୀକି ସେ ମାନେ ଭଗେଇକି ନେଇକି ପଳେଇ ଆସିଛି, କାରଣ କୋର୍ଟର କେସ୍ ବାସ୍ ହେଇପାରେ, ସେ କେସ୍ ବାସ୍ ମ୍ୟୁଚୁଆଲ୍ କରିବାକୁ ମୋତେ ପଡ଼ିବ। ବର୍ତ୍ତମାନ ଆମେ ପିଆଜ ପକାଇ ଦେଇଛନ୍ତି। ପିଆଜ ପକାଇଲା ପରେ ପିଆଜକୁ ଟିକେ ବର୍ତ୍ତମାନ ଭଲସେ ଭାଜିବା। ଭାଇ, ତେଲ ବହୁତ ଅଳ୍ପ ଦେଇଛି, ବେଶୀ ତେଲ ବି ଭଲ ନୁହେଁ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ପାଇଁ ପିଆଜ ହେଇଯାଇଛି। ତ ଆମେ କ'ଣ କରିବା, ଡାଇରେକ୍ଟ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ବେଶୀ ମସଲା ଦେବାନି ଭାଇ, ବେଶୀ ମସଲା ଭଲ ନୁହେଁ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ଟିକେ ହାଲକା ମାରିଦେବା। ମାରିଦେଲା ପରେ କିଛି ପାଉଡ଼ର ମାରିଦେବା, ଠିକ୍ ଅଛି। ପୁରା ସବୁ ଲଙ୍କା ପାଉଡ଼ରଠୁ ଆରମ୍ଭ କରି ସବୁ ପାଉଡ଼ର ବର୍ତ୍ତମାନ ଆଡ଼୍ କରିଦେବା। ତ ଫାଇନାଲି ବର୍ତ୍ତମାନ ଲଙ୍କା ମାରିଦେବା। ଲଙ୍କା ଟିକେ ବେଶୀ ଦେବା। ଲଙ୍କା ଦେଇଦେଲେ ଚଳିବ। ତାପରେ ଟିକେ ହଳଦୀ ମାରିଦେବା। ଲୁଣ ଟିକେ ମାରିଦେବା। ଚିକେନ୍ ମସଲା ଟିକେ ହାଲକା ମାରିବା। ଚିକେନ୍ ମସଲା 90% କଷାରେ ମାରିବା, କିନ୍ତୁ ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ଖାଲି ଅଳ୍ପ ଟିକେ ମାରିଦେବା। ଆବଶ୍ୟକ ଅନୁଯାୟୀ ଟିକେ ପାଣି ଦେଇ ଦେଇଛନ୍ତି। ତାପରେ ମସଲା କଷି ହେଇଯାଉ, ତାପରେ ଆଉ ଯାହା କରିବା ପରେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ 60% ଭଳି କଷି ଆସିଲାଣି। ତାର ବର୍ତ୍ତମାନ ଆମିଷ ପାଣିଟା ବି ମାନେ ଶୁଖି ଆସିଲାଣି।
ତ ଡାଇରେକ୍ଟ କ'ଣ ହେବ କି ୟା ଦେହରେ ଆଳୁ ଆଉ ଟମାଟୋ ଦିଆଯିବ, ଠିକ୍ ଅଛି। ଟମାଟୋ ଏଠି ଲାଷ୍ଟରେ ମୁଁ ୟୁଜ୍ କରିଛି। ତ ବାକି ଝୋଳର ଟେଷ୍ଟ ଆଣିବା ପାଇଁ ମୁଁ ଟମାଟୋକୁ ଶେଷରେ ବ୍ୟବହାର କରିଛି, ଠିକ୍ ଅଛି। ଏବେ ଯାହା ହଉ ଭାଇ, ଡାଇରେକ୍ଟ ତରକାରୀ ରୋଷେଇ ସରିଲା ପରେ।
ଆପଣଙ୍କୁ ଟିକେ ବର୍ତ୍ତମାନ କଲର୍ କମ୍ ଲାଗୁଥିବ, କାରଣ ଆମ ବୁବୁଲୁ ପାଇଁ ତେଲ ଟିକେ କମ୍ ପକା ହେଇଛି। କିନ୍ତୁ ଟେଷ୍ଟ ଭାଇ ବହୁତ ଜବରଦସ୍ତ। ଆଉ ଏଇ କଲର୍ଟି ବି କିଛି ସମୟ ଛାଡ଼ିଦେବା, ଛାଡ଼ିଦେଲା ପରେ ପୁଣି ଯେଉଁ କଲର୍ ଥିଲା ତାର ପୂର୍ବ କଲର୍ ଭଳି ବହୁତ ଜବରଦସ୍ତ କଲର୍ ମଧ୍ୟ ପଳେଇ ଆସିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଗରମ ମସଲାଟି, 2 ଟଙ୍କିଆ ଗରମ ମସଲାଟି ମାତ୍ର ମାରିଦେଇଛି। ମାରିଦେଲା ପରେ ଜଷ୍ଟ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ପରେ ଭାଇ ଅଟୋମେଟିକ୍ କଲର୍ କିଛି ସମୟ ଭିତରେ ପଳେଇ ଆସିବ, ଠିକ୍ ଅଛି।
ସାଙ୍ଗମାନେ, ଆପଣ ଦେଖନ୍ତୁ, ବର୍ତ୍ତମାନ କଲର୍ ଜବରଦସ୍ତ ପଳେଇ ଆସିଛି। ତ ଆପଣ ଦେଖିପାରୁଥିବେ, ଆଠୁ ମଧ୍ୟ ଆହୁରି ଭଲ କଲର୍ ଆମେ କରିପାରିଥାନ୍ତେ। ଯେହେତୁ ମୁଁ ତେଲ ଅଳ୍ପ ଦେଇଛି, ତ ଫାଇନାଲି କଲର୍ ଟିକେ ଡିଫେକ୍ଟ ରହିବ। ଫିର୍ ବି ଭାଇ 100% କହୁଛି, ଝୋଳର ଟେଷ୍ଟ ବହୁତ ହି ଜବରଦସ୍ତ ରହିବ, କାରଣ ମୁଁ ଟମାଟୋକୁ ଲାଷ୍ଟରେ ବ୍ୟବହାର କରିଛି। ଆପଣମାନେ ବି ଥରୁଟେ ଟ୍ରାଏ କରନ୍ତୁ, ଟମାଟୋକୁ ଲାଷ୍ଟରେ ବ୍ୟବହାର କରନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, କଲର୍ ବି ଠିକ୍ଠାକ୍ ଅଛି, ବେଶୀ ବି ଏତେ ବି ଖରାପ ନାହିଁ। ତ ଫାଇନାଲ୍ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖୁଛି। କିନ୍ତୁ ବର୍ତ୍ତମାନ ଚିକେନର ଯିଏ ଯାହା ପାଇଁ ଚିକେନ୍ ହେଇଛି, ସିଏ ହେଉଛି ଏଇ ମା। ଟିକେ ହାଇ କରିଦିଅ। ହାଇ ଭାଇ, ହାଇ ଭାଇ। ମା, ଚିକେନ୍ ଖାଇବ ଆଜି?
ହଁ।
ହଁ। ହଉ ହଉ, ଠିକ୍ ଅଛି, ହେଇଗଲାଣି। ଆ ଭାତ ବାଢ଼ିବା, ଖାଇବା।
ଯିବା।
ହଉ, କେଉଁଠି ଯିବା? ଦୋକାନ? ହଉ, ଠିକ୍ ଅଛି।